ହାଇଭୋଲଟେଜ ଆସନରେ ହାଇଭୋଲଟେଜ ନାମାଙ୍କନ। ସମ୍ବଲପୁରକୁ ଶଙ୍ଖମୟ କଲା ପ୍ରଣବଙ୍କ ଶୋଭାଯାତ୍ରା। ସମଲେଶ୍ୱରୀରେ ବାଜିଲା ଘଣ୍ଟି, ଶଙ୍ଖ ଧ୍ୱନିରେ ଝୁମିଲା ସାରା ସହର। ଆଉ ଏ ଥିଲା ଦଳର ସାଂଗଠନିକ ସମ୍ପାଦକ, ଯୁବପିଢ଼ିଙ୍କ ଧଡ଼କନ ବବି ଦାସଙ୍କ ନାମାଙ୍କନ ପୂର୍ବରୁ ବିଜେଡିର କୁଲ କ୍ୟାପ୍ଟେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା।
All the best, Bobby. I'm sure you will win.
ବିରାଟ ପଟୁଆର, ସହର ଆରମ୍ଭରୁ ସହର ଶେଷ, ଛକ ବଜାର ଗଳିକନ୍ଦି, ଓହ କି ଜୋଶ! ଆଜି ଯେମିତି ସୂର୍ଯ୍ୟଙ୍କ ଚକମକ ତାପ ସହ ପ୍ରତିଯୋଗିତା କରୁଥିଲେ ବିଜେଡିର ନେତା ଓ କର୍ମୀ। ଦୁମଦୁମ ଖରାରେ ନାଚୁଥିଲେ, ଝୁମୁଥିଲେ ନବୀନ ଫ୍ୟାନ୍। ଆଉ ଏ ଥିଲା ଶୋଭାଯାତ୍ରା ପୂର୍ବରୁ ପୂଜାର୍ଚ୍ଚନାର ପର୍ବ। ମା ସମଲେଶ୍ୱରୀଙ୍କ ଠାରୁ ବବି ନେଇଥିଲେ ବିଜୟ ଆଶୀର୍ବାଦ। ବାଲିବନ୍ଧା ଠାରୁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ନାମାଙ୍କନ ଭରିବାକୁ ସାଥିରେ ଥିଲେ ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ଓ ରେଙ୍ଗାଲି ପ୍ରାର୍ଥୀ ସୁଦର୍ଶନ ହରିପାଲ। ସହର ପରିକ୍ରମା ବେଳେ ତିନି ପ୍ରାର୍ଥୀଙ୍କୁ ସମ୍ବଲପୁର ଦେଉଥିଲା ଆଶୀର୍ବାଦ। ଶୋଭାଯାତ୍ରା ସରିବା ପରେ ନାମାଙ୍କନ ଭରିଥିଲେ ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଓ ଦୁଇ ବିଧାୟକ ପ୍ରାର୍ଥୀ ରୋହିତ ଓ ସୁଦର୍ଶନ। ପ୍ରଣବ କହିଥିଲେ, ମା ସମଲେଶ୍ୱରୀଙ୍କ ଡୋରି ଲାଗିବାରୁ ମୁଁ ଏ ମାଟିର ସେବା କରିବା ପାଇଁ ଆସିଛି। ମୁଖ୍ୟମନ୍ତ୍ରୀ ମୋତେ ସମ୍ବଲପୁର ପଠାଇଛନ୍ତି। ମାଙ୍କ ଆଶୀର୍ବାଦ ରହିଛି, ନିଶ୍ଚୟ ଜୟଯୁକ୍ତ ହେବୁ ଏବଂ ସମୃଦ୍ଧ ସମ୍ବଲପୁର ଗଢ଼ିବା ଦିଗରେ କାମ କରିବୁ।
ମା ସମଲେଶ୍ୱରୀ ଜଗନ୍ନାଥଙ୍କ ଦୟାରୁ ଆଜି ନାମାଙ୍କନ ପତ୍ର କରିବାକୁ ମୁଁ ଆସିଥିଲି ଏବଂ ଯେଉଁଭଳିଆ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଜନସମୁଦ୍ର ଆଜି ଆସିଥିଲେ, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ। ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ଭଲରେ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭଲ ଭାବରେ ତୁଲେଇବି ବୋଲି ଭାବୁଛି। କୃତଜ୍ଞ ମୁଁ, ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ୱିଶ୍ କରିଛନ୍ତି।
ତେବେ ଶୋଭାଯାତ୍ରାର ଭିଡ଼ ବିରୋଧୀ କ୍ୟାମ୍ପରେ ହାର୍ଟବିଟ୍ ବଢ଼ାଇ ଦେଇଛି। ବିଜୁ ଜନତା ଦଳ ପ୍ରତି ସମ୍ବଲପୁରବାସୀଙ୍କ ଭଲ ପାଇବା ବିରୋଧୀ ଦଳର ନେତାଙ୍କ ଟେନସନର କାରଣ ପାଲଟିଛି। ପ୍ରତି ଛକରେ ଫୁଲବର୍ଷା କରୁଥିଲେ ଜନତା। ଝୋଟିଚିତା ଏବଂ ଶଙ୍ଖ ଚିହ୍ନ ତିଆରି କରି ମହିଳାମାନେ ଦେଇଥିଲେ ବିଜୟ ଆଶୀର୍ବାଦ। ପ୍ରଣବ ପ୍ରକାଶ ଦାସ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀର ନୁହନ୍ତି, ନବୀନ ସେନାର ଦକ୍ଷ ସେନାପତି। ସାରା ରାଜ୍ୟରେ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବାକୁ କାମ କରୁଛନ୍ତି। ତେଣୁ ତାଙ୍କ ଲୋକପ୍ରିୟତା ହିଁ ବିଜୟର ମାପକାଠି ବୋଲି ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋତେ ଖାଲି ମା ସମଲେଇ ଏତିକି ଆଶୀର୍ବାଦ କରନ୍ତୁ କି ମୁଁ ସମ୍ବଲପୁରବାସୀଙ୍କ ଭଲରେ ସେବା କରିପାରିବି। ଆଉ ଆମର ଯିଏ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବବି ଭାଇ, ସେ ତାଙ୍କୁ ବି ଆଶୀର୍ବାଦ କରନ୍ତୁ, ଯେମିତି ସେ ବି ଆମର ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ଭଲ ଭାବରେ ସେବା କରିପାରିବେ। ଏଇଟା ହିଁ ମାଆଙ୍କ ପାଖରେ ପ୍ରାର୍ଥନା ଥିଲା। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ସମ୍ବଲପୁରବାସୀ, ସମ୍ବଲପୁର ସଂସଦୀୟ କ୍ଷେତ୍ରବାସୀ ବହୁତ ସଂଖ୍ୟା ଭୋଟରେ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଆମେ ନିଶ୍ଚିନ୍ତ ଆଗକୁ ଗୋଟେ ଭଲ କାମ କରିବୁ, ସମ୍ବଲପୁରର ବିକାଶ କରିବୁ।
ପହଲା ତ ମା ସମଲେଶ୍ୱରୀଙ୍କନୁ ଆଶୀର୍ବାଦ ନେଲି, ଗୁରୁଜନମାନଙ୍କନୁ ଆଶୀର୍ବାଦ ନେଲି। ମୁଁ କିଛି କହିବାର୍ କେ ନାଇଁ ଚାହବାର୍। ଆପଣମାନେ ଦେଖିଥିବେ, ମାନେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁରର ବିକାଶ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଡିସିଜନ୍ ନେଇଛନ୍, ଏ ଡିସିଜନ୍ ଜନସମର୍ଥନ ଅଛେ ଆଉ ବିପୁଳ ସଂଖ୍ୟାରେ ଡବଲ ଶଙ୍ଖ ବାଜିବା।
ଆଜିର ଶୋଭାଯାତ୍ରା ବାଲିବନ୍ଧାଠାରୁ ବାହାରି କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ହାଟପଡ଼ା, ଦଳେଇପଡ଼ା ଓ ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁ, ସରୋଜ ମଲ୍ଲିକଙ୍କ ସହ ସମୀର ଷଡ଼ଙ୍ଗୀ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।